ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। 2023 ସମସ୍ତଙ୍କ ପାଇଁ ଆଣିଦେଉ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଦିବସ। ଏତିକି ମୁଁ ଖାଲି ସମସ୍ତଙ୍କ ପାଇଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ନୂଆ ବର୍ଷରେ ମୁଁ ଆପଣଙ୍କୁ ଗୋଟେ ନୂଆ ଭିନ୍ନ ପ୍ରକାରର ବଢ଼ି ଦେଖାଉଛି। ପିଲାମାନେ ସହଜରେ ତ ଭଲ ପାଆନ୍ତି ଟିକେ ଚଟପଟି ଜିନିଷ ଖାଇବା ପାଇଁ। ଯେଉଁ ଅରୁଆ ଭାତ ଆମେ ରୋଷେଇ କରୁଛେ, ଦେଖନ୍ତୁ ମୁଁ ଏମିତି ସବୁ ପକେଇଛି, ଏମିତି ପ୍ଲେନ୍ କରି ବାଟି ନେଇଛି। ଏଥିରେ ମିଶେଇଛି କଳା ଜିରା, ଆମର ରୋଷେଇ ପାଇଁ ଯେଉଁ ଜିରା ସିଏ ଜିରା, ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ଟିକେ ପୁରା ଟିକ୍ ଟିକ୍ କରିକିରି ଛୋଟ ଛୋଟ କରି ଛେଚିକି ପକାଇବେ ବା ଯେମିତି ଆପଣ ଇଚ୍ଛା, ନହେଲେ ବାଟିକି ମିଶାଇ ଦେବେ। ଅଦାଟା ମିଶାଇଲେ କ'ଣ ହେବ, ଯାହାର ଗ୍ୟାସ୍ ଦୋଷ ରହିଥିବ ଅରୁଆ ଖାଇଲେ ସେମାନଙ୍କ ପାଇଁ ବହୁ ଉପକାର। ଆଉ ତାକୁ କ'ଣ କେମିତି ମୁଁ ଆକୁ ପ୍ରସ୍ତୁତ କରୁଛି, ଯେଉଁମାନଙ୍କର ଅରୁଆ ଭାତ ଆମେ ଆଜି ରୋଷେଇ କରିଛେ, ଟିକେ ବଳି ପଡ଼ିଲା, ତାକୁ କିଏ ଖାଉଛନ୍ତି, କିଏ ଫୋପାଡ଼ି ଦେଉଛନ୍ତି, କିଏ କୁକୁର ଦେଇ ଦେଉଛନ୍ତି। ଏମିତି ନଷ୍ଟ କଲେ ଚିନ୍ତା କରନ୍ତୁ କେତେ ଲୋକ ଉପାସ ରହୁଛନ୍ତି। ତେଣୁ ଆମେ ଦୁଇଟା ପାଉଛେ ବୋଲି ଖାଇଲେ, ଆଉ ଯାହା ପଡ଼ିଲା ଫୋପାଡ଼ି ଦେଲେ। ନାଇଁ, ତାକୁ ଫୋପାଡ଼ିବାନି, ନଷ୍ଟ କରିବାନି। ତାକୁ କ'ଣ କରିବା, ପ୍ଲେନ୍ କରି ଗ୍ରାଇଣ୍ଡରରେ ବାଟି ଦେବେ। ବାଟି ଦେଇକି ସେଥିରେ ଲୁଣ, ଲଙ୍କାଗୁଣ୍ଡ ସବୁ ମିଶାଇ ଦେବେ। ଯାହା ସବୁ କହିଲି, ଲୁଣ, ଲଙ୍କାଗୁଣ୍ଡ, କଳା ଜିରା, ଜୁଆଣି ବି ମଧ୍ୟ ମିଶାଇ ପାରିବେ। ଆଉ ଅଦା ଟିକେ ବାଟିକି ହଉ, ଛେଚିକି ହଉ ମିଶାଇ ଦେବେ। ଲୁଣ, ହଳଦୀ ଗୁଣ୍ଡ ଏମିତି ସବୁ ମିଶାଇକିରି ଗୋଟେ ଯେଉଁ ତେଲ ପଲିଥିନ୍ ଆମର ଦେଖୁଛନ୍ତି, ସେ ତେଲ ପଲିଥିନ୍ ଗୋଟେ ଆଣିବେ। ଏମିତି ବିଭିନ୍ନ ପ୍ରକାର ସେପ୍ ଆପଣ ଦେଇକିରି ତିଆରି କରିପାରିବେ। ଏମିତି କରିଦେଲେ ଏଇ ତ କୁରକୁରି ଭଳିଆ। ଏମିତି ସେ ପଲିଥିନ୍ର ଗୋଟିଏ ମୁଣ୍ଡକୁ ଅଳ୍ପ ଟିକେ କାଟିବେ। ଦେଖନ୍ତୁ ମୁଁ ଯେମିତି କାଟିଛି, ଏମିତି ଟିକେ ଟିକେ ବାହାରିବ। ଆଉ ଗୋଟିଏ ମୁଣ୍ଡକୁ ସମ୍ପୂର୍ଣ୍ଣ ଏମିତି କାଟିଦେବେ, ସମ୍ପୂର୍ଣ୍ଣ ଏମିତି କାଟିଦେବେ। ଆଉ ଗୋଟିଏ ଟିକେ ଏମିତି ଟିକେ କାଟିବେ। ଏମିତି ଟିକେ କାଟିଲେ ତା ଭିତରେ ଆମେ ସେଇ ଯେଉଁ ପିଠଉ, ମାନେ ଭାତର ଯେଉଁ ପିଠଉ, ତାକୁ ଆମେ ତା ଭିତରେ ଭରିଦେବା। ଭରି ଦେଇକିରି ଗୋଟେ ଯେଉଁ ମୁଣ୍ଡ ସମ୍ପୂର୍ଣ୍ଣ କାଟିଥିବେ, ସେଇ ମୁଣ୍ଡକୁ ଏମିତି ଟାଇଟ୍ କରି ଧରି ଏମିତି ଏମିତି ଏଇ ଆପଣ ଏମିତି ବଢ଼ି ତିଆରି କରିବେ। ଏ ବଢ଼ି ଆପଣ ଭାତରେ, ଯେଉଁଦିନ ଅରୁଆ ବାରି ସେଦିନ ଭାତରେ ଖାଇପାରନ୍ତି, ନହେଲେ ନାହିଁ ସନ୍ଧ୍ୟାବେଳେ ପିଲାଙ୍କୁ ତେଲରେ ଛାଣିକିରି ଦେଇପାରିବେ। ପିଲାମାନେ ଆରାମରେ ଖାଆନ୍ତି। ମୋ ପିଲାମାନେ ତ ବହୁତ ଖୁସିରେ ଖାଇଦେବେ, ଖାଆନ୍ତି ବି ମଧ୍ୟ। ଆପଣ ଥରେ ଟ୍ରାଏଲ୍ କରି ଦେଖନ୍ତୁ କେମିତି ଲାଗୁଛି। ପିଲାମାନେ କେତେ ଆନନ୍ଦରେ ଖାଇଦେବେ, ଜାଣିପାରିବେନି ଏଇଟା କ'ଣଟା। ଆଉ ଯେଉଁମାନେ ଘରକୁ ଗେଷ୍ଟ ଧର ଆସୁଛନ୍ତି, ଚା ଟିକେ ଦେଇଛନ୍ତି, ଏଇଥିରୁ ଟିକେ ଛାଣି ଦେଇଦେଲେ ସେମାନେ ବି ଜାଣିପାରିବେନି ଇଏ କ'ଣ ବୋଲିକି। ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ। ଆପଣ ଏମିତି ମୁଁ ଯେମିତି କହିଲି, ଅରୁଆ ଭାତ ବଳିଥିବ ସକାଳୁ ତାକୁ ଭଲସେ ଛାଣିଦେବେ, ଚିପୁଡ଼ିକି ଭଲସେ, ସେଥିରୁ ପାଣି ବାହାର ପୁରା ନିଗାଡ଼ି ଯିବ। ତାପରେ ତାକୁ ପ୍ଲେନ୍ କରି ବାଟିଦେବେ। ବାଟିକିରି ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପରିମାଣ ମୁତାବକ ଯେତିକି, ଧର 200 300 ଖଣ୍ଡେ ବଳି ପଡ଼ିଛି ଭାତ, ଯେତିକି ଆବଶ୍ୟକ ସେତିକି ଆପଣ ମିଶାଇବେ। ସେଇ ହିସାବରେ ଯେତିକି ଲଙ୍କା ଆପଣଙ୍କ ପରିବାର ଖାଉଥିବେ, ଯେତିକି ଲୁଣ ଆବଶ୍ୟକ ସ୍ୱାଦ ଅନୁସାରେ ଦେବେ। କଳା ଜିରା, ଆମର ଯେଉଁ ଖାଇବା ଜିରା, ଅଦା ଏମିତି ଦେଇକିରି ତାକୁ ଭଲସେ ଫେଣ୍ଟି ଦେବେ। ଛାତ ଉପରେ ହେଉ ବା ଅଗଣାରେ ହେଉ, ଏମିତି ଗୋଟେ ତେଲର ପଲିଥିନ୍ କାଟି ଆପଣମାନେ ଦେଖନ୍ତୁ ଏମିତି ସବୁ ତିଆରି କରିଦେବେ। କରିକିରି ଆପଣ ଏବେ ତ ଶୀତ ଦିନ, ସନ୍ଧ୍ୟା ପ୍ରାୟ ଲୋକ ସନ୍ଧ୍ୟାବେଳେ ସକାଳେ ଦୁଇ ଟାଇମ୍ ଚା ଖାଉଛନ୍ତି। ଚାରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି, ଟେଷ୍ଟ ଅଛି କି ନ ଅଛି। ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ମୁଁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରହୁଛି, ନମସ୍କାର, ଜୟ ମା ମଙ୍ଗଳା।